ସୁନ୍ଦର ପଟ୍ଟଚିତ୍ର ଆଙ୍କି ଚର୍ଚ୍ଚାକୁ ଆସିଛନ୍ତି ରାଉରକେଲାର ଝିଅ ଭାଗ୍ୟଶ୍ରୀ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ତାଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାଗ୍ୟଶ୍ରୀ କଲେଜ ଯିବା ବାଟରେ ସଫ୍ଟ ଷ୍ଟୋନ୍ ସଂଗ୍ରହ କରି ତାହାକୁ ସୁନ୍ଦର ପଟ୍ଟଚିତ୍ର ଶୈଳୀରେ ଆଙ୍କି ନିଜ ସାଙ୍ଗମାନଙ୍କୁ ଗିଫ୍ଟ କରନ୍ତି। ଲକଡାଉନ ସମୟରେ ଘରେ ରହି ବିଭିନ୍ନ ଅବ୍ୟବହୃତ ଜିନିଷ ସାଙ୍ଗକୁ ଫ୍ୟୁଜ୍ ବଲ୍ବରେ ଆଙ୍କିଛନ୍ତି ସୁନ୍ଦର ପଟ୍ଟଚିତ୍ର। କିଛି ଦିନ ତଳେ ସେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଙ୍କିଥିବା କଳାକୃତି ମୋଦିଙ୍କ ମନକୁ ଛୁଇଁଥିଲା। ଏନେଇ ଭାଗ୍ୟଶ୍ରୀ ଖାଲି ଯେ ରାଉରକେଲା ସହର ନୁହେଁ, ସାରା ଓଡ଼ିଶାରେ ତାଙ୍କର କଳାକୃତି ଚର୍ଚ୍ଚା ହେବା ସହ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
कुछ दिन पहले ही सुभाष बाबू की जयंती पर भाग्यश्री ने पत्थर पर ही उन्हें अनोखी श्रद्धांजलि दी। मैं भविष्य के उनके प्रयासों के लिए शुभकामनाएं देता हूं।
ମୋଦି ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ଏହି କଳା ମାଧ୍ୟମରେ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ ବୋଲି କାମନା କରିଛନ୍ତି। Bureau report, BVM TV.